ପ୍ରସଙ୍ଗକୁ ନେଇ ବିଜେଡି ଦୁଇଫାଳ, ଉପକୂଳିଆ ନେତା ଭର୍ସେସ୍ ପଶ୍ଚିମ ଓଡ଼ିଶା ନେତା। କଲିକେଶଙ୍କ ସପକ୍ଷରେ ଦିବ୍ୟଶଙ୍କରଙ୍କ ପରେ ଦେବେଶ, ନିରଞ୍ଜନ ଓ ପଦ୍ମନାଭ।
ସେ ନିଶ୍ଚିତ ଭାବରେ ଜଣେ ଉଦୀୟମାନ ଯୁବକ, ସେଟା ଭବିଷ୍ୟତ ନିଶ୍ଚିତ ଭାବରେ ନିର୍ଣ୍ଣୟ କରିବ। ଆଫ୍ଟର ନବୀନ ପଟ୍ଟନାୟକ କିଏ ନେତୃତ୍ୱ ନେବେ।
ବହୁତ ଖୁସି। ମୋର ଅନଡିଭାଇଡେଡ୍ ଡିଷ୍ଟ୍ରିକ୍ଟ ବଲାଙ୍ଗୀର ଏବଂ ସୋନପୁର ବଲାଙ୍ଗୀର ସବୁବେଳେ ଭାଇ ଭାଇ।
ଉତ୍ତରାଧିକାରୀ ପ୍ରସଙ୍ଗକୁ ନେଇ ବିଜେଡିରେ ବଢୁଛି ବୟାନବାଜି। କଲିକେଶଙ୍କୁ ନେତୃତ୍ୱ ଦେବା ସପକ୍ଷରେ ପଶ୍ଚିମ ଓଡ଼ିଶା ନେତା ବାଢ଼ିଲେ ଯୁକ୍ତି। ପଶ୍ଚିମରୁ ଜୋର ଧରିଲାଣି ବିଜେଡି ନେତୃତ୍ୱ ପରିବର୍ତ୍ତନ ପାଇଁ ସ୍ୱର। ସେପଟେ ଦିନକ ଭିତରେ ବୟାନ ବଦଳାଇଲେ ଦିବ୍ୟଶଙ୍କର। ଚର୍ଚ୍ଚା, ବବି ପାଣ୍ଡିଆନ କଳିରେ ବକ୍ରା ବନିଗଲେ କି ଦିବ୍ୟଶଙ୍କର? ଦିବ୍ୟଙ୍କ ଉପରେ ଚାପ ପକାଇ ବବିଙ୍କ ଫର୍ମୁଲାକୁ ପୁଣି ଫେଲ୍ କଲେ ଅଘୋଷିତ ବସ୍।
ପୂର୍ବରୁ ମୁଖ୍ୟମନ୍ତ୍ରୀ ଦେଇଛେ, ଭବିଷ୍ୟତରେ ବି ମୁଖ୍ୟମନ୍ତ୍ରୀ ଦେବା। ବଲାଙ୍ଗୀର ଆଉ ବଲାଙ୍ଗୀର ଆଗକେ ବଢ଼ବାର ସେ ମେଟେରିଆଲ ହେଲେ କଲିକେଶ ନାରାୟଣ ସିଂହଦେଓ।
ଭରା ସଭାରେ କଲିକେଶଙ୍କ ପାଇଁ ଓକିଲାତି କଲେ, ଆଉ ଦଳରେ ବିଦ୍ରୋହ ପରେ ସାମ୍ବାଦିକ ସମ୍ମିଳନୀ ଡାକି ସଫେଇ ଦେଲେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର। ସଫେଇ ଦେଲେ, ହେଲେ ପ୍ରଶ୍ନକୁ ସାମ୍ନା ନ କରି ଉଠି ଚାଲିଗଲେ, ଆଉ ପୁଣି ଦଳ ଭିତରେ ଛାଡ଼ିଦେଲେ ଅନେକ ପ୍ରଶ୍ନ। ସେପଟେ 3 ଦିନ ହେବ ବିଜେଡିରେ ଜାରି ରହିଛି ଉତ୍ତରାଧିକାରୀ ଝଡ଼। ନେତୃତ୍ୱ ପରିବର୍ତ୍ତନ ପାଇଁ ପଶ୍ଚିମ ଓଡ଼ିଶାରୁ ଉଠିଲାଣି ଦାବି। କଲିକେଶଙ୍କୁ ନେତୃତ୍ୱ ଦେବା ପାଇଁ ଜଣେ ପରେ ଜଣେ ନେତା ବାଢ଼ୁଛନ୍ତି ଯୁକ୍ତି। ପ୍ରଥମେ ବିଧାୟକ ଦିବ୍ୟଶଙ୍କର ମିଶ୍ର, ଆଉ ଏବେ ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ, ବିଧାୟକ ନିରଞ୍ଜନ ପୂଜାରୀ ଓ ପୂର୍ବତନ ବିଧାୟକ ପଦ୍ମନାଭ ବେହେରା। ଦିବ୍ୟଶଙ୍କରଙ୍କ ପରି ଦେବେଶ, ନିରଞ୍ଜନ ଓ ପଦ୍ମନାଭ ବି କଲିକେଶଙ୍କୁ ନେତୃତ୍ୱ ଦେବା ସପକ୍ଷରେ ବାଢ଼ିଛନ୍ତି ଯୁକ୍ତି। କହିଛନ୍ତି, କଲିକେଶ ନିଅନ୍ତୁ ରାଜ୍ୟର ନେତୃତ୍ୱ, ଯାହାକୁ ନେଇ ବିଜେଡିରେ ତେଜିବାରେ ଲାଗିଛି ଅସନ୍ତୋଷ। ପଶ୍ଚିମ ଓଡ଼ିଶା ନେତାଙ୍କ ବୟାନ ଉପକୂଳିଆ ନେତା କରିଛନ୍ତି ଜୋରଦାର ବିରୋଧ। ଗଣେଶ୍ୱର ଅରୁଣଙ୍କ ପରେ ଆଜି ସାମ୍ନାକୁ ଆସିଛନ୍ତି ଶୃଙ୍ଖଳା କମିଟି ସଦସ୍ୟ ଶାରଦା ଜେନା। ଉଭୟ ଦିବ୍ୟଶଙ୍କର ଓ ଦେବେଶ ଆଚାର୍ଯ୍ୟଙ୍କୁ କରିଛନ୍ତି ସିଧା ସିଧା ଟାର୍ଗେଟ। କହିଛନ୍ତି, ନିର୍ଦ୍ଦିଷ୍ଟ କାହାକୁ ସନ୍ତୁଷ୍ଟ କରିବା ପାଇଁ ଉଭୟ ରଖିଛନ୍ତି ଏପରି ବୟାନ।
ପୂର୍ବରୁ ମୁଖ୍ୟମନ୍ତ୍ରୀ ଦେଇଛେ, ଭବିଷ୍ୟତରେ ବି ମୁଖ୍ୟମନ୍ତ୍ରୀ ଦେବା। ବଲାଙ୍ଗୀର ଆଉ ବଲାଙ୍ଗୀର ଆଗକେ ବଢ଼ବାର ସେ ମେଟେରିଆଲ ହେଲେ କଲିକେଶ ନାରାୟଣ ସିଂହଦେଓ।
କଳିକେଶ ବାବୁଙ୍କର ନେତୃତ୍ୱରେ ନିଶ୍ଚିତ ଭାବରେ ଆମେ ବି ଆଶା କରୁଛୁ, ସମସ୍ତେ ପଶ୍ଚିମ ଓଡ଼ିଶାରେ, ଓଡ଼ିଶାର ବି ସମସ୍ତେ ଆଶା କରୁଛନ୍, କଳିକେଶ ବାବୁଙ୍କର ନେତୃତ୍ୱରେ ଆଗାମୀ ଦିନରେ ସାମାଜିକ ସ୍ତରରେ, ଖେଳ ସ୍ତରରେ, ସ୍ପୋର୍ଟସ ସ୍ତରରେ, ଇଭେନ୍ ରାଜନୀତିକ ସ୍ତରରେ ବି କଳିକେଶ ବାବୁ ଆହୁରି ଲିଡ୍ କରୁନ୍।
ବହୁତ ଖୁସି। ମୋର ଅନଡିଭାଇଡେଡ୍ ଡିଷ୍ଟ୍ରିକ୍ଟ ବଲାଙ୍ଗୀର ଏବଂ ସୋନପୁର ବଲାଙ୍ଗୀର ସବୁବେଳେ ଭାଇ ଭାଇ।
ବ୍ୟକ୍ତିଗତ ଭାବରେ କଲିକେଶ ବାବୁଙ୍କୁ ଭଲ ଭାବରେ ଜାଣିଛି। ମୋର ସାଂସଦ ସେ ଥିଲେ। ସେ ନିଶ୍ଚିତ ଭାବରେ ଜଣେ ଉଦୀୟମାନ ଯୁବକ, ସେଟା ଭବିଷ୍ୟତ ନିଶ୍ଚିତ ଭାବରେ ନିର୍ଣ୍ଣୟ କରିବ।
ବିଜୁ ଜନତା ଦଳର
ଆଫ୍ଟର ନବୀନ ପଟ୍ଟନାୟକ କିଏ ନେତୃତ୍ୱ ନେବେ, କ'ଣ କରିବେ, ସେଟା ଭବିଷ୍ୟତ ନିର୍ଣ୍ଣୟ କରିବ।
କିଏ କାହାକୁ ସନ୍ତୁଷ୍ଟ କରିବାକୁ, କିଏ କାହା ପରିପ୍ରେକ୍ଷୀରେ କେଉଁ ଅବସ୍ଥାରେ କିଏ କ'ଣ କହୁଛି, ତାଙ୍କୁ ପଚାରିଲେ ସେ ତାଙ୍କର ମତାମତ ଦେଇପାରିବେ। କିନ୍ତୁ ସମସ୍ତେ ସ୍ୱୀକାର କରୁଛନ୍ତି, ସମସ୍ତେ ଜାଣିଛନ୍ତି ନବୀନ ବାବୁ ହେଉଛନ୍ତି ବିଜୁ ଜନତା ଦଳର ସର୍ବମାନ୍ୟ ନେତା।
ସେପଟେ ଉତ୍ତରାଧିକାରୀ ଚର୍ଚ୍ଚାରେ ଆଜି ଆସିଛି ନୂଆ ଟ୍ୱିଷ୍ଟ। ଦିନକ ତଳେ କଲିକେଶଙ୍କୁ ନେତୃତ୍ୱ ଦେବା ପାଇଁ ଯୁକ୍ତି ବାଢ଼ିଥିବା ଦିବ୍ୟଶଙ୍କର ଆଜି ମତ ବଦଳାଇ ଦେଇଛନ୍ତି। ନବୀନଙ୍କୁ ଅଦ୍ୱିତୀୟ ନେତା କହି ପ୍ୟାଚ୍ ପକାଇଛନ୍ତି। ଏବେ ପ୍ରଶ୍ନ, ଖୋଲା ମଞ୍ଚରେ କଲିକେଶଙ୍କୁ ନେତୃତ୍ୱ ଦେବା କଥା ନିଜ ମନରୁ କହିଥିଲେ ନା କାହା ନିର୍ଦ୍ଦେଶରେ କହିଥିଲେ? ଯଦି ମନରୁ କହିଥିଲେ, ଏବେ କାହା ଚାପ ପଡ଼ିଲା? କିଏ ସେ ଅଘୋଷିତ ବସ୍? ବବି ପାଣ୍ଡିଆନ କଳିରେ ବକ୍ରା ବନିଗଲେ କି ଦିବ୍ୟଶଙ୍କର?
ପୂର୍ବରୁ ମୁଖ୍ୟମନ୍ତ୍ରୀ ଦେଇଛେ, ଭବିଷ୍ୟତରେ ବି ମୁଖ୍ୟମନ୍ତ୍ରୀ ଦେବା। ବଲାଙ୍ଗୀର ଆଉ ବଲାଙ୍ଗୀର ଆଗକେ ବଢ଼ବାର ସେ ମେଟେରିଆଲ ହେଲେ କଲିକେଶ ନାରାୟଣ ସିଂହଦେଓ।
ଓଡ଼ିଶାର ଅଦ୍ୱିତୀୟ ନେତା ନବୀନ ପଟ୍ଟନାୟକ ମହୋଦୟ, ତାଙ୍କର ମାର୍ଗଦର୍ଶନରେ ଆମେ ସମସ୍ତେ, ସମସ୍ତ ବିଧାୟକ, ସମସ୍ତ ସାଂସଦ, ଆମେ ତାଙ୍କ ମାର୍ଗଦର୍ଶନରେ କାମ କରୁଛୁ।
ବିଜେଡିରେ ଉତ୍ତରାଧିକାରୀକୁ ନେଇ ବିଜେଡିରେ ନେତାଙ୍କ ବୟାନବାଜି ବଢ଼ିବାରେ ଲାଗିଛି। ପଶ୍ଚିମ ଓଡ଼ିଶାର ନେତୃତ୍ୱ ପରିବର୍ତ୍ତନର ସ୍ୱର ତେଜୁଥିବା ବେଳେ ବିରୋଧ କଲେଣି ଉପକୂଳିଆ ନେତା। ଆଗକୁ ନବୀନଙ୍କ ପାଇଁ ଏହା ହୋଇପାରେ କି ଅଡୁଆ? ବଲାଙ୍ଗୀରରୁ ତରୁଣ ସାହୁ, କଳାହାଣ୍ଡିରୁ ଭାରତ ବିଶିଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।